ବାହାଘରରେ ହେଲା ଟଙ୍କାର ବର୍ଷା। ନକଲି ନୁହେଁ ମ, ଖାଲି ଖଡ଼ଖଡ଼ିଆ 500 ଟଙ୍କିଆର ନୋଟ, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଏହି ଦେଖୁନାହାନ୍ତି, କେମିତି କନ୍ୟାଙ୍କ ଉପରେ ଟଙ୍କାର ବର୍ଷା କରାଉଛନ୍ତି ଶାଶୁଘର ଲୋକେ। ହଜାର କି 10,000 କି ଲକ୍ଷେ ନୁହେଁ, ବରଂ ଉଡ଼ିଛି ଏବେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଯେ ଦୃଶ୍ୟକୁ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, କେମିତି କନ୍ୟା ଜଣକ ବାହା ବେଦୀରୁ ବସିଥିବା ବେଳେ କନ୍ୟାଙ୍କ ଉପରେ ବର ସମେତ ଶ୍ୱଶୁର ଘର ଲୋକେ ଟଙ୍କାର ବର୍ଷା କରାଉଛନ୍ତି। ଆଉ ଏହା ସହିତ ପରିବାରରେ ପୁରା ହସ ଖୁସିର ମାହୋଲ ଖେଳିଯାଇଛି। ଡିଜେ ବାଜୁଛି, ନାଚ ବି ଚାଲିଛି, ଆଉ ତା ସହ ବର ଜଣକ ନିଜ କନ୍ୟା ଉପରେ ଟଙ୍କାର ବର୍ଷା କରାଉଛନ୍ତି। ଆଉ ଆକାଶରେ ଅଚାନକ ଏତେ ଟଙ୍କା ଉଡୁଥିବାର ଦେଖି ବାହାଘରକୁ ଆସିଥିବା ଲୋକଙ୍କ ଲୋଭ ସମ୍ଭାଳି ହୁଏନି। ତଳେ ପଡୁଥିବା ଗଦା ଗଦା ଟଙ୍କାକୁ ପୁରା ଉଠେଇ ନେଉଛନ୍ତି, ଯାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, କେମିତି ବର ଓ ବଧୂଙ୍କ ଉପରେ ଉଡୁଛି କୋଟି କୋଟି ଟଙ୍କା। ଏମିତି ଟଙ୍କା ଉଡିଛି ଯେ ବଧୂ ଜଣକ ଟଙ୍କା ଭିତରେ ପୁରା ପୋତି ହୋଇଗଲେଣି, କାରଣ ଗୋଡ଼ ପୁରା ପୋତି ହୋଇଥିବା ବେଳେ ଉପରୁ ଖାଲି ହେଉଛି ଟଙ୍କାର ବର୍ଷା। କୋଟି କୋଟି ଟଙ୍କା କନ୍ୟାଙ୍କୁ ଦେଖି ଉଡ଼ାଇଛନ୍ତି ବରଯାତ୍ରୀ। ଆଉ ଏଭଳି କିଛି ଚମକେଇ ଦେଲା ଭଳି ଭିଡିଓ ସାମ୍ନାକୁ ଆସିଛି ପଞ୍ଜାବରୁ। ପଞ୍ଜାବର ଏକ ବିବାହ ଉତ୍ସବରେ ଏଭଳି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାର ଲାଗିଛି। ତେବେ ବିବାହ ପଞ୍ଜାବର ତରାନ ଜିଲ୍ଲାର ଚମକା ଗାଁରେ ହୋଇଥିଲା, ଯାହା ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ଦିନ ହୋଇଥିଲା। କୁହାଯାଉଛି ଯେ ବର ପକ୍ଷ ବୋହୂକୁ ଦେଖିବା ପରେ ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଉପରେ ଉଡ଼ାଇଥିଲେ, ଯାହାର ସମସ୍ତ ଦୃଶ୍ୟ ଏବେ ଏହି ଭିଡିଓରେ କଏଦ ହୋଇଛି, ଯେଉଁଥିରେ ବର ବଧୂଙ୍କ ଉପରେ ନୋଟର ବର୍ଷା କରାଯାଇଛି। ତେବେ ବର ପରିବାର ଓ ଇଭେଣ୍ଟ ଅର୍ଗାନାଇଜେସନ ସ୍ପଷ୍ଟ କରିଛି ଯେ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଥିଲା। ଏହା ସହ 4ରୁ 5 ଲକ୍ଷ ଡଲାର ମିଶାଇ ବଧୂଙ୍କ ଉପରେ ବର୍ଷା କରାଇଥିଲେ ବରଯାତ୍ରୀ। ଅଧିକାଂଶ ନୋଟ 550 ଟଙ୍କା, 100 ଓ 200 ସହ 10 ଟଙ୍କିଆ ନୋଟ ବି ରହିଥିଲା। ତ ଉଡୁଥିବା ଟଙ୍କା ଦେଖିବାକୁ ବହୁତ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ଯାହାକୁ ଗୋଟାଏ ଲୋକେ ପକେଟରେ ପୁରାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ୟୁଜର୍ସ ମାନେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି, ଯେଉଁଥିରେ କୋଟି କୋଟି ଟଙ୍କାର ବାହାଘରର କମେଣ୍ଟ ଦେଉଥିବା ବେଳେ ଅନେକ ୟୁଜର୍ସ କନ୍ୟାଙ୍କୁ ରାଣୀ ବୋଲି ସମ୍ବୋଧନ କରିଛନ୍ତି। ତେବେ ପଞ୍ଜାବୀ ବିବାହରେ ମନି ରେନ୍ କିମ୍ବା ନୋଟ ବର୍ଷା ଏକ ପୁରୁଣା ପରମ୍ପରା, କିନ୍ତୁ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ରୂପେ ଭାଇରାଲ ହେବାରେ ଲାଗିଛି, ଏଥିରେ ଅନେକ ଗଣମାଧ୍ୟମ ମଧ୍ୟ ଏହି ଖବରକୁ ରିପୋର୍ଟ କରିଛନ୍ତି। ଜଣାପଡ଼ିଛି ଯେ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏହି ମ୍ୟାରେଜ ସେରିମନିରେ ଉଡ଼ିଛି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.